ଆଜି ଗୋଟେ ଏମିତି ଗୋଟେ ଭୁବନେଶ୍ୱରର ଗୋଟେ ବିଲମାଳ ଏରିଆକୁ ମୁଁ ଆପଣମାନଙ୍କୁ ନେଇଯିବି, ଯେଉଁଠି ଆମେ ଦେଖିବା ଶହ ଶହ ଏକରର ଜମି ପଡ଼ିଛି ଖାଲି। ଆଉ ପଟିଆର ଏଇଟା ହେଉଛି ୱାର୍ଡ଼ ନମ୍ବର 3। ଏପଟେ ନା ଗାଡ଼ି ମଟରର ସାଉଣ୍ଡ ଅଛି, ନା ଧୂଳିମଳିର କିଛି ଭୟ ଅଛି। ମୋତେ ତ ଲାଗୁଛି ମୁଁ ଯେମିତି ଆମ ନିଜ ଗାଁରେ ବୁଲିଲା ଭଳିଆ ମୋତେ ଲାଗୁଛି। ଏଇଟା ହେଲା ଡମଣା ଗାଁ। ତା ପାଖକୁ ଲାଗି ଲାଗିକିନା ଆମର ରହିଗଲା କେଳୁଚରଣ ପାର୍କ ପାଖରେ ଯେଉଁ ଅଛି ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ସବୁ। ଏଇଟା ହେଲା ଗାଡ଼କଣ। ସେପଟେ ସେପଟେ ଭିତରେ ଭିତରେ ଭିଏସ୍ଏସ୍ ନଗର, ବାଣୀବିହାର ଏସବୁ ଥିବ। ଆଉ ଜାଣିନଥିଲି ଯେ ପଟିଆ ଶିବ ମନ୍ଦିରଟା ଏଇପଟେ ବୋଲି। ଏଇ ଶିବ ମନ୍ଦିରରେ ମୁଁ 3ଟା ଭିଡ଼ିଓ କରିଛି, ଆପଣମାନେ ଦେଖିନେବେ। ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ପୁରା ମାନେ ମୁଣ୍ଡ ଖରାପ ସାଙ୍ଗମାନେ, ଏତେ ଖୁସି ଲାଗୁଛି। କାରଣ ସଂସାରରେ ଏମିତି କୌଣସି ମଣିଷ ନାହିଁ ଯେଉଁଟାକି ବିନା ଚାଷର ଗୋଟେ ଜିନିଷ ସେ ଖାଇକିରି ବଞ୍ଚୁଛି, ହେଲା କି? ଆଉ କେଉଁ ଚାଷ କି କ'ଣ କରୁଥିବେ ଯଦି କିଛି ତ ଜଣାପଡ଼ୁନି କାହିଁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ, ଆଜି କୌଣସି ଗାଁ ନାହିଁ, କୌଣସି ଟାଉନ୍ ନାହିଁ। ଆଜି ଗୋଟେ ଏମିତି ଗୋଟେ ଭୁବନେଶ୍ୱରର ଗୋଟେ ବିଲମାଳ ଏରିଆକୁ ମୁଁ ଆପଣମାନଙ୍କୁ ନେଇଯିବି, ଯେଉଁଠି ଆମେ ଦେଖିବା ଶହ ଶହ ଏକରର ଜମି ପଡ଼ିଛି ଖାଲି। ହେଲା ନା ଚାଷ ହେଉଛି, ନା ଘର ଦ୍ୱାର ହେଉଛି, ନା କୌଣସି ଇଣ୍ଡଷ୍ଟ୍ରି ହେଉଛି, କିଛି ନାହିଁ। ପୁରା ଖାଲି ଫାଙ୍କା ପଡ଼ିଛି। ଆଉ ଏମିତି ନାହିଁ କି ସେଠି ଲୋକ ଶକ୍ତି ନାହିଁ କି ପାଣିର ସୁବିଧା ନାହିଁ, ସବୁ ଅଛି। ଲୋକଙ୍କର ମନୋବଳ ନାହିଁ ଟିକେ ଚାଷ କରିବା ପାଇଁ। ଆଉ ମୁଁ ଅଲରେଡ଼ି ଡମଣା ଗାଁ ଦେଇକିନା ସେପଟେ ଗୋଟେ ଗଳି ଦେଇକିନା ମୁଁ ଏପଟେ ପଳେଇ ଆସିଲିଣି ଶ୍ରୀ ବିହାର ଲାଇନ୍ରେ। ଅଲରେଡ଼ି ସାଙ୍ଗମାନେ, ମୁଁ ପଳେଇ ଆସିଛି ଆମର ପଟିଆ ଶ୍ରୀ ବିହାର ଲେନ୍ 3। ଆଉ ପଟିଆର ଏଇଟା ହେଉଛି ୱାର୍ଡ଼ ନମ୍ବର 3, ସେ ଏରିଆକୁ ପଳେଇ ଆସିଛି। ସେ ୱାର୍ଡ଼ ନମ୍ବର 3ର ସେ ଯେଉଁ ବସ୍ତି ଗାଁ ଅଛି, ସବୁ ଗୁଡ଼ାକ କ୍ରସ୍ କରିକିନା ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ପହଞ୍ଚି ଯାଇଛି ଗୋଟେ ବହୁତ ବଡ଼ ଶାନ୍ତି ଏରିଆ, ବହୁତ ବଡ଼ ବିଲ ଏରିଆରେ। ହେଲା, ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ଏପଟେ ସବୁ ଡମଣା ଗାଁର ଜମି। ଆଉ ଏପଟ ଯେଉଁ ଲେଫ୍ଟ ସାଇଡ଼୍ରେ ରହିଲା, ଏପଟେ ହେଲା ସବୁ ପଟିଆ ଗାଁର ଜମି। ଆଉ ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ନା ଗାଡ଼ି ମଟରର ସାଉଣ୍ଡ ଅଛି, ନା ଧୂଳିମଳିର କିଛି ଭୟ ଅଛି, ନା କିଛି ନାହିଁ। ନା କେତେ ବଢ଼ିଆ ଲାଗୁଛି ଏପଟେ। ବରଂ ଆରାମସେ ଆପଣ ଗୋଟେ ଛୋଟିଆ କୁଡ଼ିଆ ଘର କରିକିନା ରହିଯିବେ କି ଆଜବେଷ୍ଟ ଘର ଖଣ୍ଡେ କରିକିନା ରହିଯିବେ। ଦରକାର ନାହିଁ ସେ ବିଲ୍ଡିଂ, ଦରକାର ନାହିଁ ସେ ରାସ୍ତାରେ ଚକାଚକ ସହର ଭିତରେ କେଁ କାଁ ଭିତରେ ରହିବା ପାଇଁ। ବହୁତ ବଢ଼ିଆ ଲାଗୁଛି। ମୋତେ ତ ଲାଗୁଛି ମୁଁ ଯେମିତି ଆମ ନିଜ ଗାଁରେ ବୁଲିଲା ଭଳିଆ ମୋତେ ଲାଗୁଛି। ଏଇଟା ହେଲା ଡମଣା ଗାଁ। ତା ପାଖକୁ ଲାଗି ଲାଗିକିନା ଆମର ରହିଗଲା କେଳୁଚରଣ ପାର୍କ ପାଖରେ ଯେଉଁ ଅଛି ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ସବୁ। ଏଇଟା ହେଲା ପଟିଆ ଗାଁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛି। ୟା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଜାଣିନଥିଲି ଯେ ପଟିଆ ଶିବ ମନ୍ଦିରଟା ଏଇପଟେ ବୋଲି। ଏଇ ଶିବ ମନ୍ଦିରରେ ମୁଁ 3ଟା ଭିଡ଼ିଓ କରିଛି, ଆପଣମାନେ ଦେଖିନେବେ। ଏଇ ଶିବ ମନ୍ଦିରଟା ଏତେ ପାଖରେ ଅଛି ବୋଲି ମୁଁ ଜାଣିନଥିଲି। ଆଉ ମୁଁ ତ ଏପଟେ ଏଟା ଗାଁଟା ରହିଲା, ମୁଁ ତ ବିଲମାଳ ମଝିରେ ଛିଡ଼ା ହେଇଛି। ଆଉ କ'ଣ କିଏ ଗୋଟେ ଲୋକ ଆସୁଛି ବାଇକ୍ରେ। ସାଙ୍ଗମାନେ, ଦେଖିପାରୁଛନ୍ତି ତ, ମୁଁ ଅଲରେଡ଼ି ପହଞ୍ଚି ଯାଇଛି। ପୁରା ମାନେ ମୁଣ୍ଡ ଖରାପ ସାଙ୍ଗମାନେ, ଏତେ ଖୁସି ଲାଗୁଛି। ଯେହେତୁ ମୁଁ ଗାଁ ଏରିଆ ଛୁଆ, ବିଲ ବାଡ଼ି ଫାଙ୍କା ଏରିଆ ଦେଖିଦେଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ହେଲା, ମୁଁ ତ ଭାବୁଛି ମୋ ସାଙ୍ଗରେ ଯଦି ଆଉ ଜଣେ କିଏ ଥାନ୍ତା, ସେ କ୍ୟାମେରାଟା ଧରିଥାନ୍ତା, ମୁଁ ଖାଲି ଗଡ଼ିଥାନ୍ତି ଏଇ ଘାସ ଉପରେ। ହେଲା କି ଏତେ ସୁନ୍ଦର, ଏତେ ବଢ଼ିଆ ଜାଗା, ମାନେ ମୁଣ୍ଡ ଖରାପ। କେଉଁ ପାର୍କକୁ ଯିବା ଦରକାର ନାହିଁ, କେଉଁ ନିରଳା ଜାଗାରେ ଯାଇକିନା ବସିବା ଦରକାର ନାହିଁ। ଏଇଟା ହିଁ ନିରଳା ଜାଗା। ଏଇଟା ମନରେ ଶାନ୍ତି ବହୁତ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ପୁରା ବହୁତ ସବୁ କଇଁ ଗଛ ସବୁ, ମାନେ ଏଇଟା କ'ଣ କୁହାଯାଏ ଏଇ ଗଛ ଗୁଡ଼ାକୁ? ଏଇଟା ସବୁ ମାନେ ଯେଉଁ ଜାଗାରେ ସନ୍ତସନ୍ତିଆ ଜାଗା, ଟିକେ ଟିକେ ପାଣି ଏରିଆରେ ଏଇ ସବୁ ଗଛ ହୁଏ। ହେଲା, ପୁରା ପାଖାପାଖି ମୋ ହିସାବରେ ପାଖାପାଖି 500 ଏକର ଖଣ୍ଡେ ହେବ ଟୋଟାଲ। ସେ ପଟିଆ ଷ୍ଟେସନ ଠାରୁ ଲାଗିକିନା ପୁରା ମଞ୍ଚେଶ୍ୱର ଷ୍ଟେସନ ପର୍ଯ୍ୟନ୍ତ ଲାଗିକିନା ରହିଛି। ମୁଣ୍ଡ ଖରାପ ସାଙ୍ଗମାନେ ଜାଗା ହେଲା, ବଢ଼ିଆ ଅଛି। ତା ଭିତରେ ବହୁତ ପାଣି ଫାଣି ବି ଥାଇପାରେ, ମାଛ ବି ଥାଇପାରନ୍ତି। ଆଉ ଦିନେ କେବେ ଆସିବା, ପୁରା ବୁଲିକିନା ପୁରା ଦେଖିବା। ଆଉ ଏପଟେ ତ ମଞ୍ଚେଶ୍ୱର ଆପଣମାନେ ଦେଖିଲେ। ଆଉ ଏଇ ଯେଉଁ ବଡ଼ ବିଲ୍ଡିଂଟା ଦେଖାଯାଉଛି, ସେଇଟା ହେଉଛି ପଟିଆ ଛକ। ଆଉ ସେଇ ଯେଉଁ ତିନି ଚାରିଟା ବଡ଼ ବିଲ୍ଡିଂ ଦେଖାଯାଉଛି, ତିନି ଚାରିଟା, ଟିକେ ଜୁମ୍ କରି ହେଉନି, ମୁଁ ଫ୍ରଣ୍ଟ କ୍ୟାମେରା କରୁଛି ତ। ସେ ଯେଉଁ ତିନି ଚାରିଟା ବଡ଼ ବିଲ୍ଡିଂ ଦେଖାଯାଉଛି, ଆମର ପଟିଆରୁ ଜଷ୍ଟ 2-3 କିଲୋମିଟର, କିଟ୍ରୁ 2-3 କିଲୋମିଟର ଆଗକୁ ଗଲା ପରେ Z1 apartment ପଡ଼େନି, 22 ତାଲା, 21 ତାଲା, 20 ତାଲା, 11 ତାଲା, 12 ତାଲା ବିଲ୍ଡିଂ ଗୁଡ଼ାକ ସବୁ ଅଛି। ମୋର ଗୋଟେ ସର୍ଟ ଭିଡ଼ିଓରେ ସେଇ ଭିଡ଼ିଓ ଗୁଡ଼ାକ ଅଛି, ଆପଣ ଦେଖିବେ, ବହୁତ ବଢ଼ିଆ। ତା ଭିତରକୁ ଗଲେ ଆମେରିକାରେ ବୁଲିଲା ଭଳିଆ ଲାଗିବ। ହଉ ସାଙ୍ଗମାନେ, ମୁଁ ତ 6:30ରୁ, ମାନେ 6:30ରୁ ମୁଁ ଆରମ୍ଭ କରେ ଭିଡ଼ିଓ। ଆଜି କିନ୍ତୁ ମୁଁ ପଳେଇ ଆସିଛି ପାଖାପାଖି 6ଟା ବାଜି ନଥିଲା ମୁଁ ପଳେଇ ଆସିଛି, ହେଲା କି? ବର୍ତ୍ତମାନ ମୋତେ 6:30 ହେଲା। ଯାହା ହଉ, ବହୁତ ସ୍ପିଡ଼ରେ ଚାଲିକିନା 40 ମିନିଟ୍ରେ ମୁଁ ଏ ଜାଗାରେ ପହଞ୍ଚିଗଲି। ଆଉ ପଟିଆ ଗାଁରୁ ପାଖାପାଖି 1.5 କିଲୋମିଟର, 1 କିଲୋମିଟର ଖଣ୍ଡେ ମୁଁ ପଳେଇ ଆସିଛି, ହେଲା କି?
ସେଠିକି ଯିବାକୁ ପଡ଼ିବ, ପୁଣି ଗାଁଟା କ୍ରସ୍ କରିବାକୁ ପଡ଼ିବ। ଗାଁ କ୍ରସ୍ କଲା ପରେ ପୁଣି ଆହୁରି ମାନେ ମୋତେ ଏଠୁ ଟୋଟାଲ୍ 4 କିଲୋମିଟର ଖଣ୍ଡେ ଯିବାକୁ ପଡ଼ିବ ମୋ ରୁମ୍କୁ। ଆଉ କ'ଣ କରିବା? ମୋ ହିସାବରେ ସାଙ୍ଗମାନେ, ଯଦି ଗୋଟେ ମଣିଷର ଜମି ଅଛି, ଯାହା କମ୍ ବି ହଉ, ଜମି ଯଦି ଅଛି, ସେ ଚାଷ କରିବା ଦରକାର, ହେଲା କି? କାରଣ ସଂସାରରେ ଏମିତି କୌଣସି ମଣିଷ ନାହିଁ ଯେଉଁଟାକି ବିନା ଚାଷର ଗୋଟେ ଜିନିଷ ସେ ଖାଇକିରି ବଞ୍ଚୁଛି, ହେଲା କି? ଆମର ଦୁନିଆରେ ଆମେ ଯେତେ ବି ଖାଇବା ଖାଉଛେ, ସବୁ ଚାଷର ହିଁ ସୃଷ୍ଟି, ହେଲା କି? ତେଣୁ ବର୍ଷ ଯାକ ଯାହା ବି ହଉ, ଅମୃତଭଣ୍ଡା ହଉ କି କୌଣସି ପନିପରିବା ହଉ, ଧାନ ଚାଉଳ ହଉ, ସବୁ କିଛି ଆମେ ଚାଷ କରିବା ଦରକାର, ହେଲା କି? ଜମି ଗୁଡ଼ାକ ବେକାର ପଡ଼ିଆ ପଡ଼ିଛି। ଅଲଗା ଜାଗାରୁ ଚାଷୀମାନେ ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଜିନିଷ। ମାନେ ଗୋଟେ ସାମାନ୍ୟ ବିଲାତି ବି ଆମର ବାଙ୍ଗାଲୋର ଆଡ଼ୁ ଆସୁଛି। ତେଣୁ ଯଦି ଆମେ ଘରେ ଯଦି ବିଲାତି ଗୋଟେ ଚାଷ କରିପାରୁନାହାନ୍ତି, ଜମି ଥାଇକିରି ଲାଭ କ'ଣ? ହେଲା କି? ଯେତେବେଳେ ପନିପରିବା ସବୁ ଜିନିଷ ଆମକୁ ମାର୍କେଟରୁ କିଣା ପଡ଼ିଯାଉଛି, ଘରେ ଜଣେ ଚାକିରି କରୁଥିଲେ ବି ଆମର ମାନେ ଅସୁବିଧା ହେଇଯାଉଛି। କ'ଣ ପାଇଁ? କାରଣ ଆମେ ସବୁ ଜିନିଷ କିଣିକିନା ଖାଉଛେ, ହେଲା କି? ସେମାନେ ଚାଉଳ ଗୁଣ୍ଡ ବି ଆଉ ଗାଁରେ ମିଳୁନି, ମୁଢ଼ି ଯୁଡ଼ିଏ ବି ଘରେ ମିଳୁନି, ସେଇଭଳିଆ ପରିସ୍ଥିତି। ତେଣୁ ଜମି ଅଛି ମାନେ ଚାଷ କରିବା ନିହାତି ଦରକାର। ଏଠି ବହୁତ ଗୁଡ଼ିଏ ମାନେ ଦେଖାଯାଉଛି ପାଲ ଫାଲ ଭିଡ଼ା ହେଲା ଭଳିଆ, ମାନେ ତମ୍ବୁ ମାରିକିନା ଚାଷୀମାନେ ଜଗିବା ପାଇଁ ତମ୍ବୁ ମରାଯାଏ, ସେଇଭଳିଆ ସିଷ୍ଟମ୍ ସବୁ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ, ହେଲା କି? କିନ୍ତୁ ଏରା କରାହେଇଛି କ'ଣ ପାଇଁ ମୁଁ ତ ଜାଣିପାରୁନି। ଧାନ ଚାଷ ତ ବିଲକୁଲ ହେଉନି, ଆଉ କେଉଁ ଚାଷ କି କ'ଣ କରୁଥିବେ ଯଦି କିଛି ତ ଜଣାପଡ଼ୁନି କାହିଁ। ମୁଁ ଚାଲି ଚାଲି ପହଞ୍ଚିଗଲିଣି ପାଖାପାଖି ଆମର ପଟିଆ ଗାଁର ଶ୍ମଶାନ। ଏଇଟା ଶ୍ମଶାନ, ଆପଣ ତ ଅଲଗା ଭିଡ଼ିଓରେ ବି ଦେଖିଥିବେ। ଆଉ ପାଖାପାଖି 4 ଏକର 5 ଏକର ଖଣ୍ଡେ ଜମିରେ ଜାଗାରେ ତାଙ୍କର ଅଛି ଶ୍ମଶାନ। ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଭିତରେ ଅଛି ବି। ଯଦି ସାଙ୍ଗମାନେ, ମୁଁ 40 ମିନିଟ୍ ଅଲରେଡ଼ି ଚାଲିଲିଣି, ହେଲା କି? ଆଜି ଟିକେ ଖରା ନାହିଁ ବୋଲି ବଞ୍ଚିଗଲି। ଆଉ ସାଙ୍ଗମାନେ, ମୋର ଯଦି ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ, ଭିଡ଼ିଓ ଗୁଡ଼ାକ ସେୟାର କରିବେ, ଆଉ ଭିଡ଼ିଓରେ କ'ଣ ଭଲ ମନ୍ଦ ସବୁ କମେଣ୍ଟ କରିବେ। ଆଉ ଗୋଟେ ଭିଡ଼ିଓରେ ପୁଣି ଦେଖାହେବ। ସେତିକି ଦିନ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ, ଟାଟା।